ଦୁର୍ଗା ପ୍ରସାଦ, ଗୋଟେ ପଟେ ଆମେ ଦେଖୁଛନ୍ତି କିଭଳି ଦକ୍ଷତା ବିକାଶକୁ ନେଇ ଛାତ୍ରଛାତ୍ରୀଙ୍କର ମଧ୍ୟ ମନରେ ବେଶ ଖୁସି, କାହିଁକିନା ସେମାନଙ୍କୁ ଗୋଟିଏ ବହୁତ ଭଲ ସୁଯୋଗ ମିଳିଛି ଦକ୍ଷତାକୁ ଦେଖାଇବାର, ପ୍ରତିପାଦିତ କରିବାର। ଏବଂ ଓଡ଼ିଶା ସ୍କିଲ୍ କନକ୍ଲେଭର ଆଜି ଦ୍ୱିତୀୟ ଦିନ କେମିତି ରହିଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, କାଲି ପର୍ଯ୍ୟନ୍ତ ଏଇଟା ଠିକ୍ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ, କିନ୍ତୁ ଯେଉଁଟା ଆପଣ କହିଲେ ଛାତ୍ରଛାତ୍ରୀଙ୍କ ଭିତରେ ଆଉ ସୀମିତ ନାହିଁ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ପିତାମାତାଙ୍କଠୁ ଆରମ୍ଭ କରି ତାଙ୍କର ଅଭିଭାବକ, ପରିବାର ବର୍ଗ, ତାଙ୍କର ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ, ବନ୍ଧୁ ବାନ୍ଧବ, ସେମାନେ ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଏବଂ ସରକାର ମଧ୍ୟ ଏଭଳି ଗୋଟିଏ ବ୍ୟବସ୍ଥା କରିଛନ୍ତି, ସେମାନେ ମଧ୍ୟ ଆସିକିରି ଦେଖିପାରିବେ। ଏଇ ଯେଉଁ ମହାକୁମ୍ଭ, ଯେଉଁଭଳି ପ୍ରକାରର କନକ୍ଲେଭ ବର୍ତ୍ତମାନ ଚାଲିଛି, ଯେଉଁଭଳି ଦକ୍ଷତା ବିକାଶର ଏଇ ଯେଉଁ ଗୋଟେ ମହାପର୍ବ ଚାଲିଛି କଳିଙ୍ଗ ଷ୍ଟାଡିୟମରେ, ଇଏ ଏଭଳି ଗୋଟେ ରେସ୍ପନ୍ସ ଗୋଟେ ମିଳୁଛି ସବୁ ମହଲରୁ। କାରଣ ଆପଣ ଜାଣିଛନ୍ତି, ଆଜି ସକାଳ 6ଟାରୁ 9:30 ପର୍ଯ୍ୟନ୍ତ ପଥ ଉତ୍ସବ ହେଇଥିଲା, ମନ୍ତ୍ରୀ ସାମିଲ ହେଇଥିଲେ, ବିଭାଗୀୟ ପ୍ରମୁଖ ସଚିବ ସାମିଲ ହେଇଥିଲେ, ଯେଉଁଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସିଏ ମଧ୍ୟ ସାମିଲ ହେଇଥିଲେ। ତ ପବ୍ଲିକକୁ ଗୋଟେ ଯେଉଁ କହନ୍ତିନି ଡାଉନ୍ ଆର୍ଥ ହେଇକରି ପବ୍ଲିକଙ୍କ ସହିତ ଯେଉଁଭଳି ପ୍ରକାର ଇଣ୍ଟରାକ୍ସନ୍, ଦକ୍ଷତା କ'ଣ, ଦକ୍ଷତାର ବିକାଶର କାହିଁକି ଉପଯୋଗିତା, ବିକାଶ ଦକ୍ଷତାର କ'ଣ ପାଇଁ ଦରକାର, ତାର ଯେଉଁ ଆଭିମୁଖ୍ୟ ଏଇ କନକ୍ଲେଭର, ଯାହାକୁ ନେଇକରି ଆଜି ପଥ ଉତ୍ସବରେ ଯେଉଁଭଳି ପ୍ରକାରର ପବ୍ଲିକ ରେସ୍ପନ୍ସ ମିଳିଛି, ଇଏ ଗୋଟିଏ ତମାମ ପ୍ରମାଣିତ କରୁଛି ଯେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମ ଗୋଟେ ଗ୍ଲୋବାଲ ଲେବୁଲରେ ପହଞ୍ଚୁଛି। କାରଣ ସିଙ୍ଗାପୁରର ଛାତ୍ରଛାତ୍ରୀମାନେ ଆସିକରି ଏଠି ବନ୍ଦେ ଉତ୍କଳ ଜନନୀ ଗାନ କରିବା, ସମତାଳରେ ଲୋକ ଓଡ଼ିଆ ପିଲାଙ୍କ ସହିତ ମିଶିକିରି ଏଠି ଉତ୍ସବ ବନେଇବା ଏବଂ ଏଠାକାର ପରିବେଶ ସହିତ ମିଶିକିରି ତାଙ୍କର ଅନୁଭୂତି ଏବଂ ବୈଷୟିକ ଜ୍ଞାନକୌଶଳର ଆଇଡ଼ିଆକୁ ଓଡ଼ିଆ ପିଲାଙ୍କ ସହିତ ବାଣ୍ଟିବା, ଓଡ଼ିଆ ପିଲାମାନଙ୍କ ଭିତରେ ଯେଉଁ ୟୁନିକନେସ୍ ଅଛି, ଯେଉଁ ୟୁନିକ୍ ଆଇଡ଼ିଆ, ଯେଉଁଥିପାଇଁ ସେମାନେ ସ୍ୱର୍ଣ୍ଣ ପୁରସ୍କାର ମଧ୍ୟ ପାଇଥିଲେ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା ପାଇଥିଲା, ତାକୁ ସିଙ୍ଗାପୁରର ପିଲାମାନେ ମଧ୍ୟ ଆହରଣ କରିଛନ୍ତି। ତେଣୁ ଯେଉଁ ଇଣ୍ଟରଚେଞ୍ଜ ଅଫ୍ the idea, ଏଇଟା ମଧ୍ୟ ଗୋଟେ ପ୍ଲାଟଫର୍ମ ତିଆରି କରିଛି ଏଇ କନକ୍ଲେଭ, ଯେଉଁଟାକି ଆଗାମୀ ଦିନରେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ହେବ, ଯେଉଁଟାକି ଗୋଟେ ପଥ ପ୍ରଦର୍ଶକ ହେବ ଓଡ଼ିଶା ସରକାରଙ୍କର ଏଇ ଉଦ୍ୟମ। ତ ଆଜି ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ITI, ବିଭିନ୍ନ ଇଞ୍ଜିନିୟରିଂ କଲେଜ ଏବଂ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନର, ସେମାନେ ସମସ୍ତେ ଆସିବା ଆରମ୍ଭ ହେଇଗଲାଣି। ପ୍ଲେନାରୀ ହଲ୍ରେ ଠିକ୍ ଏବେ ଗୋଟିଏ ସେସନ୍ ଯେଉଁଟାକି ଚାଲିଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଯିଏକି ଅଛନ୍ତି ସଞ୍ଜୟ କୁମାର।
ଦକ୍ଷତାର ଏଭଳି ଏକ ପ୍ଲାଟଫର୍ମ ଦେଶରେ କେବେ ଆଗରୁ ହୋଇନଥିଲା ଏବଂ ଓଡ଼ିଶାର ଯେତେବେଳେ ଦକ୍ଷତା ମହାକୁମ୍ଭ ହେଉଛି, ଇଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଉଦାହରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।